ପବିତ୍ର ଗଣେଶ ପୂଜା ଅବସରରେ ସମାଜସେବୀ ପ୍ରଦୀପ ମହାପାତ୍ରଙ୍କ ଦ୍ୱାରା ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରିଛନ୍ତି। ସହରର ଚାନ୍ଦମାରି ପଡ଼ିଆସ୍ଥିତ ଅମୃତଧାରା ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ଏବଂ ଷ୍ଟେସନ ଛକ ନିକଟରେ ଥିବା ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହିତ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଥିଲେ ଶ୍ରୀ ପ୍ରଦୀପ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ହୃତିକ ନାୟକ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଗଣେଶ ପୂଜା ଉପଲକ୍ଷେ ଏଇ ଯେ ଲକଡାଉନ୍ ହେଇଛି, ଶନିବାର ରବିବାର ଲକଡାଉନ୍ ପାଇଁ ଆମ ସାନ ଭାଇ ହୃତିକ ଜନ୍ମଦିନ ପାଇଁ ଆଜି ଖାଦ୍ୟ ବଣ୍ଟନଟା କରାଯାଉଛି। ବିସ୍କିଟ୍ ଦିଆଗଲା, ଆପଲ୍ ଦିଆଗଲା, ମାସ୍କ, ସାନିଟାଇଜର ବାକି ବଣ୍ଟନ ହେଇଛି 100 ଲୋକଙ୍କୁ। ଆଗାମୀ ଦିନକୁ ଆମେ ଚାହୁଁଛୁ କି ଯେମିତି ଭଲ ହଉ, ଆମେ ଗୋଟେ NGO ନିଜର ଖୋଲିକି କିଛି ଗରିବ ଦୁଃଖୀଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ।